ପଦ୍ମପୁର ପାଇକମାଲ ବ୍ଲକ ଓ ଛତିଶଗଡ଼ ସୀମାନ୍ତରେ ରହିଛି ଦେବଦ୍ରହା ଶୈବପୀଠ। ଚାରିପଟେ ଝାଞ୍ଚ ପାହାଡ଼ ଓ ପାହାଡ଼କୁ ଚିରି ବହିଯାଉଥିବା ସୁରଙ୍ଗୀ ନଦୀର ଅପରୂପ ସୌନ୍ଦର୍ଯ୍ୟ ଭିତରେ ପୂଜା ପାଉଛନ୍ତି ମହାଦେବ। 1912ରେ ତତ୍କାଳୀନ ବୋଡ଼ା ସମ୍ବର ଜମିଦାର ରାଜା ରାଜେନ୍ଦ୍ର ସିଂ ବରିହାଙ୍କ ନିର୍ଦ୍ଦେଶ କ୍ରମେ ନିର୍ମାଣ ହୋଇଥିଲା ଏହି ମନ୍ଦିର। ଏଠାରେ ପ୍ରଭୁ ଶିବ ବାବା ଧବଳେଶ୍ୱର ଭାବେ ପୂଜା ପାଉଛନ୍ତି। ରାଜା ରାଜୁଡ଼ା ଶାସନର ଅନ୍ତ ଘଟିଲା, ଦେଶ ସ୍ୱାଧୀନ ହେଲା, ଲୋକଲୋଚନକୁ ଆସିଲା ଦେବଦ୍ରହା ପୀଠ। ଖାଲି ଓଡ଼ିଶା କାହିଁକି, ପଡ଼ୋଶୀ ଛତିଶଗଡ଼ରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଲା। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ହାତକୁ ଗଲା ଦାୟିତ୍ୱ। ଆଜି ଯାଏଁ ବିକାଶ ଦେଖିପାରିନି ଦେବଦ୍ରହା। ଗମନାଗମନର ସୁବିଧା ନାହିଁ, ବିଶୁଦ୍ଧ ପାଣି ମିଳୁନି, ବଣଭୋଜି ପାଇଁ ପିଣ୍ଡିର ବ୍ୟବସ୍ଥା ନାହିଁ। ପର୍ଯ୍ୟଟକ ବୁଦାମୂଳେ ଧୂଳିରେ ରୋଷେଇ କରୁଥିବାର ଦେଖିବାକୁ ମିଳିଛି।
ଛତିଶଗଡ଼ ସାରାର ଲୋକମାନେ ପିକନିକ୍ ମନାବାର୍କେ ଆଏସନ୍, ଯେନ୍ଟାକି ତାମାନେ ଇ ଦେବଦ୍ରାକେ ଆହୁରି ଟିକେ ଉନ୍ନତି କରାଯାତା, ଟିକେ ସୁନ୍ଦର କରାଯାତା, କିଛି ପାର୍କ ଫାର୍କ ନିର୍ମାଣ କରାଯାତା, କିଛି ସ୍ୱଚ୍ଛତାର ରଖବାର୍ ଲାଗି ଦେଖଭାଲ କରାଯାତା ବେଲେ ଇ ଜାଗାର ଆହୁରି ଫୋକସ୍ ଚାରିଆଡ଼େ ହେତା ବୋଲି ଭାବୁଛେ।
रोड का बहुत दिक्कत है भैया, आने जाने में बहुत दिक्कत होता है, धूल डस्ट, पानी वानी है लेकिन पानी भी साफ नहीं रहता है। और यहाँ जब हम लोग पिकनिक आए हैं, देख सकते हो आप लोग, इधर बैठने का चबूतरा वबूतरा नहीं है, सीमेंट वीमेंट, नीचे धूल लगता है बैठने से। बाकी ओवरऑल ठीक है भैया सब, खाली रोड का बहुत दिक्कत है। रिक्वेस्ट यही है कि सरकार जो आधा रास्ता है वो किए हैं डामरीकरण, उसको पूरा यहाँ मंदिर तक कर दे।
ଦେବଦ୍ରହା ଶୈବପୀଠରେ ସ୍ୱଚ୍ଛତା ଦିଗରେ ବି କାହାର ଧ୍ୟାନ ନାହିଁ। ପୀଠକୁ ପ୍ଲାଷ୍ଟିକ ମୁକ୍ତ କରିବା ଉଦ୍ଦେଶ୍ୟରେ ପଦ୍ମପୁର ବନାଞ୍ଚଳ ଅଧିକାରୀଙ୍କ ପ୍ରୟାସରେ ସଚେତନତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହାତରେ ପ୍ଲାକାର୍ଡ ଧରି ଆଖପାଖ ଗାଁର ଲୋକଙ୍କୁ ସଚେତନ କରି ପୀଠର ଅଳିଆ ଆବର୍ଜନା ସଫା କରିଥିଲେ ଛାତ୍ରଛାତ୍ରୀ ଓ ବନ କର୍ମଚାରୀ।
ଏଇଠାନେ ମୁଇଁ ଯାହା ଦେଖୁଛେ, ଏଇଟା ଟିକେ ଡେଭଲପ୍ କରବାର ଦରକାର ଲାଗୁଛେ, ଯେନ୍ତାକି ଡଷ୍ଟବିନ୍ ମାନେ ଦରକାର। ଏଠାନେ ଭୋଜି କଲା ପରେ ଖଲି ଦନା ବହୁତ ପକାଯାଉଛେ। ୱାଟର ଫିଲ୍ଟର ଦରକାର, ପିଇବାର ପାଣି ବ୍ୟବସ୍ଥା ନାଇନ। ହେଲା ବେଳକେ ବାଟେ କଚା ରାସ୍ତା ଅଛି, ଯେନ୍ଟାକି ଟିକେ ସଫା ଭଲସେ ଟିକେ ବନା ହେଲା ଭଲ ଲାଗତା।
ଆମେ ପ୍ଲାଷ୍ଟିକ୍ ମୁକ୍ତ ବାର୍ତ୍ତା ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଭିଏସ୍ଏସ୍କୁ ଦାୟିତ୍ୱ ଦେବୁ। ସ୍ଥାନୀୟ ସରପଞ୍ଚ ଆଜ୍ଞାଙ୍କର ଯେଉଁ ଉଦ୍ବୋଧନରେ ସେ ମଧ୍ୟ ସେ ଜିନିଷ ଉଲ୍ଲେଖ କଲେ। ଆମେ ଭିଏସ୍ଏସ୍ ମାନଙ୍କ ତରଫରୁ କିଛି ଗୋଟେ ଟୋକନ ମନି ନେବା ପାଇଁ ଭିଏସ୍ଏସ୍ ତରଫରୁ ଆମେ ସିଦ୍ଧାନ୍ତ ନେବୁ, ଯେଉଁଥିରେ ଲୋକମାନେ ସେ ଟୋକନ ମନିଟା ତାଙ୍କୁ ଦେବାକୁ ପଡ଼ିବ। ଆସିଲା ପରେ ସେ ଟୋକନ ମନିକୁ ଆମେ ରିୟୁଜ୍ କରିକି ଏଠାରେ ସାପ୍ତାହିକ ଦିନେ ବା 2 ଦିନ ସଫେଇ କାର୍ଯ୍ୟ ଗ୍ରାମବାସୀମାନେ ଭଲେଣ୍ଟାରିଲି କରିପାରିବେ।
ଦେବଦ୍ରହା ଶୈବପୀଠକୁ ଅଣଦେଖା କାହିଁକି? ରାସ୍ତା, ପାନୀୟ ଜଳ ଭଳି ସର୍ବନିମ୍ନ ସୁବିଧା କେବେ ପାଇବେ ପର୍ଯ୍ୟଟକ? ପୀଠର ଉନ୍ନତିକରଣ ପାଇଁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ? ତୁରନ୍ତ ପୀଠର ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।